କୁଖ୍ୟାତ ନିଶା ବ୍ୟବସାୟୀ ଅନିଲ କୁମାରଙ୍କର 2 କୋଟି ସମ୍ପତ୍ତି ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 କୋଟିର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ଏନ୍ଡିପିଏସ୍ କୋଲକାତା କମ୍ପିଟେଣ୍ଟ ଅଧିକାରୀଙ୍କୁ ବାଜ୍ୟାପ୍ତ କରିବାକୁ ଲେଖିଲେ ଏସ୍ଟିଏଫ୍। 2 କୋଟିର ସମ୍ପତ୍ତି ଭିତରେ ତିନି ମହଲା ବିଶିଷ୍ଟ କୋଠା ରହିଛି, 33ଟି ପ୍ଲଟ୍ ଏବଂ ବ୍ୟାଙ୍କ ଡିପୋଜିଟ୍ ଅଛି। 2021 ମସିହା ଅଗଷ୍ଟ 13 ତାରିଖରେ 10 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଏକ ଟ୍ରକ୍ ଜବତ ହୋଇଥିଲା। ଏହାଛଡ଼ା ଗୁଜରାଟ ଏବଂ ମହାରାଷ୍ଟ୍ରରେ ସମ୍ପତ୍ତି ଥିବା ସୂଚନା ରହିଛି। ତେବେ ପୂର୍ବରୁ ତାର ଭାଇ ସୁନୀଲ ଗୁଜରାଟ ପୁଲିସ ଦ୍ୱାରା ମଧ୍ୟ ଗିରଫ ହୋଇଥିଲା। ଦୁର୍ଦ୍ଦାନ୍ତ ନିଶା ମାଫିଆ ଅନିଲଙ୍କ ଅପରାଧିକ କାର୍ଯ୍ୟକଳାପ ଓଡ଼ିଶାରୁ ଗୁଜରାଟ ଯାଏଁ ଲମ୍ବିଛି। ତେବେ ଅନିଲ ଏବେ ବି ଫେରାର ଅଛି। 2021 ମସିହା ଡିସେମ୍ବର ଏସ୍ଟିଏଫ୍ ପକ୍ଷରୁ ତା ସମ୍ପର୍କରେ ସୂଚନା ଦେବା ପାଇଁ ପୁରସ୍କାର ଘୋଷଣା ହୋଇଥିଲା। କୁଖ୍ୟାତ ନିଶା ବ୍ୟବସାୟୀ ଅନିଲ କୁମାରଙ୍କର 2 କୋଟି ସମ୍ପତ୍ତି ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 କୋଟିର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ଏନ୍ଡିପିଏସ୍ କୋଲକାତା କମ୍ପିଟେଣ୍ଟ ଅଧିକାରୀଙ୍କୁ ବାଜ୍ୟାପ୍ତ କରିବାକୁ ଲେଖିଲେ ଏସ୍ଟିଏଫ୍। 2 କୋଟିର ସମ୍ପତ୍ତି ଭିତରେ ତିନି ମହଲା ବିଶିଷ୍ଟ କୋଠା ରହିଛି, 33ଟି ପ୍ଲଟ୍ ଏବଂ ବ୍ୟାଙ୍କ ଡିପୋଜିଟ୍ ଅଛି। 2021 ମସିହା ଅଗଷ୍ଟ 13 ତାରିଖରେ 10 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଏକ ଟ୍ରକ୍ ଜବତ ହୋଇଥିଲା। ଏହାଛଡ଼ା ଗୁଜରାଟ ଏବଂ ମହାରାଷ୍ଟ୍ରରେ ସମ୍ପତ୍ତି ଥିବା ସୂଚନା ରହିଛି। ତେବେ ପୂର୍ବରୁ ତାର ଭାଇ ସୁନୀଲ ଗୁଜରାଟ ପୁଲିସ ଦ୍ୱାରା ମଧ୍ୟ ଗିରଫ ହୋଇଥିଲା। ଦୁର୍ଦ୍ଦାନ୍ତ ନିଶା ମାଫିଆ ଅନିଲଙ୍କ ଅପରାଧିକ କାର୍ଯ୍ୟକଳାପ ଓଡ଼ିଶାରୁ ଗୁଜରାଟ ଯାଏଁ ଲମ୍ବିଛି। ତେବେ ଅନିଲ ଏବେ ବି ଫେରାର ଅଛି। 2021 ମସିହା ଡିସେମ୍ବର ଏସ୍ଟିଏଫ୍ ପକ୍ଷରୁ ତା ସମ୍ପର୍କରେ ସୂଚନା ଦେବା ପାଇଁ ପୁରସ୍କାର ଘୋଷଣା ହୋଇଥିଲା।